ଏଲ୍ଏସିରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ। ସ୍ଥିତିର ଅନୁଧ୍ୟାନ ପରେ ଆର୍ମି ଚିଫ୍ କହିଲେ, ସବୁ ଚ୍ୟାଲେଞ୍ଜର ମୁକାବିଲା କରିବାକୁ ସେନା ପ୍ରସ୍ତୁତ। ସେପଟେ ମସ୍କୋରେ ରାଜନାଥଙ୍କ ସହ ଆଲୋଚନା ପାଇଁ ଚୀନ ପ୍ରତିପକ୍ଷଙ୍କ ଅନୁରୋଧ। Chinese gaming app PUBG ban ପରେ ଲଞ୍ଚ ହେବାକୁ ଯାଉଛି ଫୌଜି। ଘୋଷଣା କଲେ ବଲିଉଡ ଷ୍ଟାର ଅକ୍ଷୟ କୁମାର। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆପ୍, ପବଜିଠୁ ଅଧିକ ଫିଚର୍ସ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁରେ ଡ୍ରଗ୍ସ ଲିଙ୍କ ତନାଘନା। ରିୟା ଚକ୍ରବର୍ତ୍ତୀଙ୍କ ଘରେ ନାର୍କୋଟିକ୍ସ ବ୍ୟୁରୋର ରେଡ୍। ରିୟାଙ୍କ ଭାଇ ସୌଭିକ ଓ ସୁଶାନ୍ତଙ୍କ ସାଙ୍ଗ ସାମୁଏଲ ମିରଣ୍ଡାଙ୍କୁ ଉଠାଇ ନେଲା ଏନ୍ସିବି। ଅଭିନେତ୍ରୀ କଙ୍ଗନାଙ୍କ ଆହ୍ୱାନ। ଟ୍ୱିଟ୍ରେ କହିଲେ, ଆସନ୍ତା 9ରେ ଆସିବେ ମୁମ୍ବାଇ। କାହା ବାପାର ଯଦି ହିମ୍ମତ ଅଛି ଅଟକାଇ ଦେଖାଉ। ସଞ୍ଜୟ ରାଉତଙ୍କ ଜବାବ, ମୁମ୍ବାଇ ବିରୋଧରେ ଷଡ଼ଯନ୍ତ୍ର। ତାମିଲନାଡୁ ବାଣ ଫ୍ୟାକ୍ଟ୍ରିରେ ବିସ୍ଫୋରଣ, 7 ମୃତ, ଆହୁରି କିଛି ଲୋକ ଫସି ରହିଥିବା ଆଶଙ୍କା। ଜୋରସୋରରେ ଚାଲିଛି ଉଦ୍ଧାର କାମ। ନଭେମ୍ବର 29 ପୂର୍ବରୁ ହେବ ଉପନିର୍ବାଚନ। ନଭେମ୍ବର 29 ସୁଦ୍ଧା ବିହାର ନିର୍ବାଚନ ସାରିବାକୁ ଇସିଆଇ ଯୋଜନା। ଏ ମଧ୍ୟରେ ସରିବ 65ଟି ବିଧାନସଭା ଓ ଲୋକସଭାର ଉପନିର୍ବାଚନ। ଦେଶରେ ଦିନକରେ 83,000ରୁ ଅଧିକ କରୋନା ପଜିଟିଭ୍, ଆଉ 1096 ଜୀବନ ନେଲା ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 68,472କୁ ବୃଦ୍ଧି।